ବ୍ରହ୍ମପୁରରେ ଚାଲିଥିଲା ଜାଲ ନୋଟ୍ କାରଖାନା। ପ୍ରସ୍ତୁତ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ନକଲି ନୋଟ୍। ସେସବୁକୁ ରାଜଧାନୀର ତମାଣ୍ଡୋ ଥାନା ଅନ୍ତର୍ଗତ ମହୁରା ବଜାର ପର୍ଯ୍ୟନ୍ତ ଆଣି ବଜାରକୁ ଛଡ଼ାଯାଉଥିଲା। ଏମିତି ଏକ ଜାଲ ନୋଟ୍ କାରବାର କରୁଥିବା ଏକ ଗ୍ୟାଙ୍ଗ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି। ଏହା ସହିତ ଜାଲ ନୋଟ୍ ପ୍ରସ୍ତୁତ କରୁଥିବା ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରାଯାଇଛି। କମିଶନରେଟ୍ ପୋଲିସ ନକଲି ଟଙ୍କା ପ୍ରସ୍ତୁତ ହେଉଥିବା ଏହି କାରଖାନା ଉପରେ ଚଢ଼ାଉ କରିବା ସହିତ ଘଟଣାର ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ 4 ଜଣ ସହଯୋଗୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପାଖାପାଖି 4,65,000 ଟଙ୍କାର ଜାଲ ନୋଟ୍ ଓ ବ୍ୟବହୃତ ସାମଗ୍ରୀ କୁ ଜବତ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ଥିଲା ପୋଲିସର ଅପରେସନ ନକଲି ନୋଟ୍ ଧରିବା ପାଇଁ ପ୍ରୟାସ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ମୁଁ ତମାଣ୍ଡୋ ଥାନାରେ ପହଞ୍ଚିଛି ଏବଂ ଆପଣ ଦେଖିପାରୁଛନ୍ତି ଗୋଟେ ଯେଉଁ ସବୁ ଟଙ୍କା ରଖାଯାଇଛି, ଯେଉଁକି ଆପଣଙ୍କୁ ଦେଖିଲା ବେଳେ ଲାଗୁଛି ଯାହାକି ଗୋଟେ ଅବିକଳ ଅରିଜିନାଲ ନୋଟ୍ ଭଳି ଲାଗୁଛି, କିନ୍ତୁ ପ୍ରକୃତରେ ଏଗୁଡ଼ିକ ସବୁ ଫେକ୍ ନୋଟ୍। ଏବଂ ଏଇ ଫେକ୍ ନୋଟ୍ର ପର୍ଦ୍ଦାଫାଶ କରିଛି କ୍ୱିକ୍ ଆକ୍ସନ୍ ଟିମ୍ କରିଛି। ଏବଂ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ସବୁ ନୋଟ୍ ଗୁଡ଼ିକ ଆପଣ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି, ଏ ସବୁଗୁଡ଼ିକ ସେଇ ଫେକ୍ ନୋଟ୍, ଯାହାର କି ଚେର ବ୍ରହ୍ମପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିଲା। ଏବଂ ଯେତେବେଳେ କି ଦୁଇ ଜଣ ଅଭିଯୁକ୍ତ ଏଇସବୁ ନୋଟ୍ ଗୁଡ଼ିକ ଆଣିକି ଡିସ୍ପୋଜ ଅଫ୍ କରିବା ପାଇଁକି ଜାଲ ପକାଇଥିଲେ, ସେହି ସମୟରେ ଏହା କ୍ୟୁଏଟିର ନଜରକୁ ଆସିଥିଲା। ଏବଂ ପ୍ରକୃତରେ ଏହା କେମିତି ଛପା ହେଉଛି, କେଉଁଠୁ ଆସୁଛି ଏବଂ ଏହା ପଛର ମାଷ୍ଟର ମାଇଣ୍ଡ କିଏ ରହିଛି, ସେଟା ଜାଣିବା ପାଇଁ କ୍ୱିକ୍ ଆକ୍ସନ୍ ଟିମ୍ ଗୋଟେ ଅପରେସନ୍ ଆରମ୍ଭ କରିଥିଲା। ଏବଂ ଯେଉଁ ଅପରେସନରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ହାତକଡ଼ି ପିନ୍ଧାଇଥିଲା, ତାକୁ ନିଜ କଷ୍ଟଡିକୁ ନେଇଥିଲା। ତାପରେ ପୁରା ଘଟଣା ପଦାକୁ ଆସିଥିଲା, ଯାହାକି ସମସ୍ତଙ୍କ କି ଭାବିବା ପୂର୍ବରୁ କି ଜାଣିବା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଥିବ, ଯାହାକି ନଜର ଆଢୁଆଳେ ଚାଲିଥିଲା, କେହି କେବେ ବିଶ୍ୱାସ କରିପାରୁନଥିଲେ। ତାର ପ୍ରିଣ୍ଟିଂ ମେସିନ୍ ରହିଛି, ସେସବୁ ଗୁଡ଼ିକର ଯେଉଁ ଇଙ୍କରେ ତିଆରି କରାଯାଏ ସେଗୁଡ଼ିକ ମଧ୍ୟ ରହିଛି। ଏବଂ କେତେ ଶୀଘ୍ର ସେମାନେ, ଯାହାକି ସୂଚନା ମିଳୁଛି, କ୍ୱିକ୍ ଆକ୍ସନ୍ ଟିମ୍ର କହିବା କଥା ହେଉଛି ସେମାନେ ଦିନକୁ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କା ସେମାନେ ଛପେଇ ପାରନ୍ତି। ଏବଂ ଯେହେତୁ ଜଣେ ବ୍ୟକ୍ତିକୁ ସେମାନଙ୍କର ଟାର୍ଗେଟ ଥିଲା ଟଙ୍କା ଦେବା ପାଇଁ, ସେଥିପାଇଁ ସେମାନେ ଲକ୍ଷାଧିକ ଟଙ୍କା ଛପେଇଥିଲେ ଏବଂ ପାଖାପାଖି 5 ଲକ୍ଷ ଟଙ୍କା ବର୍ତ୍ତମାନ କ୍ୟୁଏଟି ହାତରେ ଲାଗିଛି। ଏବଂ ଆପଣ ଦେଖିପାରୁଛନ୍ତି ଯେମିତିକି ଗାନ୍ଧୀ ମୁଣ୍ଡ ପାଇଁ ଗୋଟେ ମଧ୍ୟ ଷ୍ଟାମ୍ପ ଭଳି ତିଆରି କରାଯାଇଛି, ଯାହାକି ଗାନ୍ଧୀ ମୁଣ୍ଡ ତିଆରି କରାଯାଇପାରିବ, ସେଇଭଳି ଭାବରେ କେମିତି ନୋଟ୍ର ଆମାଉଣ୍ଟ କରାଯାଇପାରିବ ସେ ମଧ୍ୟ ଅଛି। ତେବେ ଏଇ ଯେଉଁ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗଟି 2000 ଠାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ସବୁଗୁଡ଼ିକ ଛପାଉଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଯାହାକି ଅରିଜିନାଲ ନୋଟ୍ ଭଳି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏଗୁଡ଼ିକ ସବୁ ଫେକ୍ ନୋଟ୍, ଯାହାକି ଜଣେ ନିରୀହ ଲୋକର ଆଖିକୁ ଧୋକା ଦେଇପାରିବ। ଏବଂ ଏଇସବୁ ଗୁଡ଼ିକର ଅରିଜିନ୍ ବ୍ରହ୍ମପୁରରେ ହିଁ ହେଉଥିଲା। 5 ଜଣ ଅଭିଯୁକ୍ତଙ୍କୁ ଯେହେତୁ ବର୍ତ୍ତମାନ ହାତକଡ଼ି ପିନ୍ଧା ସରିଛି, ସେମାନେ 3 ବର୍ଷ ପାଖାପାଖି 3 ମାସ ଧରି ସେମାନେ ଭୁବନେଶ୍ୱରରେ ଆକ୍ଟିଭ ଥିଲେ। ଆନ୍ଧ୍ରର ଲୋକମାନେ ଅର୍ଡର ଦେଉଥିଲେ, ଯାଜପୁରରୁ କିଛି ଲୋକମାନେ ତାଙ୍କଠୁ ଟଙ୍କା ନେଉଥିଲେ।
ସୌଭାଗ୍ୟ, ଏଇ ଯୋଉ ନକଲି ନୋଟ୍ ଯାହା ବର୍ତ୍ତମାନ ସମୟରେ ଆପଣ ହାତରେ ଧରି ଆମକୁ ଦେଖାଉଛନ୍ତି, ଆମ କ୍ୟାମେରା ଫ୍ରେମରେ ଯୋଉ ନକଲି ନୋଟ୍ ଗୁଡ଼ିକ ଅଛି ଲକ୍ଷ ଲକ୍ଷ ଟଙ୍କାର, ୟାକୁ ନକଲି ବୋଲି କେମିତି ଜଣାପଡୁଛି? ପ୍ରକୃତରେ ଆପଣ କହୁଛନ୍ତି ଯେ ସାଧାରଣ ଲୋକର ଆଖିକୁ ଇଏ ଧୋକା ଦେଇଦେଇପାରେ, ତେଣୁ ଅସଲି ନୋଟ୍ର ପେପର ଯାହା, ଏ ନକଲି ନୋଟ୍ର ପେପର ମଧ୍ୟ ପାଖାପାଖି ସେମ୍ କି? ଏବଂ କ'ଣ ଫିଚର ଟିକେ ଅଲଗା ରହୁଛି ଯାହାକୁ ଦେଖିଲେ ଜଣାପଡ଼ିବ ଯେ ଏଗୁଡ଼ିକ ନକଲି ନୋଟ୍? କାରଣ ମୋ ପ୍ରଶ୍ନ ଏଇଥିପାଇଁ ବା ଉଦ୍ବେଗ ଏଇଥିପାଇଁ ଯେ ଯେହେତୁ ଏମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ତ ବଜାରକୁ ବ୍ରହ୍ମପୁର, ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ ଏ ବଜାରକୁ ଏମିତି ଅନେକ ନକଲି ନୋଟ୍ ମଧ୍ୟ ସେମାନେ ପୂର୍ବରୁ ଛାଡ଼ି ସାରିଥିବେ, ତ ସାଧାରଣ ଲୋକଟିଏ କେମିତି ଜାଣିବ ଯେ ଏଗୁଡ଼ିକ ନକଲି ବୋଲି? ଏହାର ପେପର କିମ୍ବା ଅନ୍ୟ କିଛି ଦେଖିଲେ କ'ଣ ଜଣାପଡୁଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ନୋଟ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଯେତେବେଳେ କ୍ୟୁଏଟି ହାତରେ ପଡ଼ିଥିଲା ବା କ୍ୟୁଏଟି ପାଖରେ ଯେତେବେଳେ ଖବର ଥିଲା, ପ୍ରଥମେ ସେମାନେ ଏଇ ନୋଟ୍ର ଗୋଟେ ସାମ୍ପୁଲ ଆଣିକି ଏହାର ଯାଞ୍ଚ କରିବା ଆରମ୍ଭ କରିଥିଲେ, ଯାହାକି ନିଶ୍ଚିତ ଭାବରେ ଗୋଟେ ନିରୀହ ଲୋକକୁ ଧୋକା ଦେଇପାରିବ ଏଇ ନୋଟ୍, ବା ଯେଉଁଭଳି ଭାବରେ ଗୋଟେ ବ୍ୟସ୍ତବହୁଳ ଜାଗାରେ ଏଇ ନୋଟ୍କୁ ଡିସ୍ପୋଜ ଅଫ୍ କରିବା ବହୁତ ସହଜ ଥିଲା। କିନ୍ତୁ ଏ ନୋଟ୍ ଗୁଡ଼ିକୁ ଭଲ କି ନ ଦେଖିଲେ ସାଦା ଆଖିରେ ବା ଖାଲି ଆଖିରେ ଏହା ନିଶ୍ଚିତ ଭାବରେ ଧୋକା ଦେଇପାରିବ। କାହିଁକି ନା ଏଇ ଯେଉଁ ନୋଟ୍ ରହିଛି, ଆପଣ ଦେଖିପାରୁଛନ୍ତି ଯେଉଁ 2000 ଟଙ୍କିଆ ନୋଟ୍ ରହିଛି, ଏଥିରେ ମଧ୍ୟ RBI ଭଳି ସମସ୍ତ ଜିନିଷ ରହିଛି, ଯାହା ଗୋଟେ ନୋଟ୍ରେ ରହିବା ଦରକାର, ଏଗୁଡ଼ିକ ସବୁ ସେ ନୋଟ୍ରେ ରହିଛି। ଯାହା ଗୁଡ଼ିକ ଯେଉଁଭଳି ଭାବରେ ଧରା ଦେଇ ନପାରିବ, ସେଥିପାଇଁ କି ସେମାନେ ଏହାକୁ ଅବିକଳ ବନେଇଥିଲେ। କିନ୍ତୁ ଯେହେତୁ ଗୋଟେ ଅରିଜିନାଲ ନୋଟ୍ ଆଉ ଫେକ୍ ନୋଟ୍ ଭିତରେ ଡିଫରେନ୍ସଟା ତାକୁ କେବଳ ନିରୀକ୍ଷିକି ଦେଖିଲେ ହିଁ ଜଣାପଡ଼ୁଥିଲା। ତେବେ ଏଇସବୁ ଗୁଡ଼ିକ କୁହାଯାଇପାରିବ ଯେ ଫେକ୍ ନୋଟ୍ ଯେଉଁ କାରବାର କରାଯାଉଥିଲା, ଆକୁ ମଧ୍ୟ ଚିହ୍ନିବା ସହଜ ନଥିଲା। ଆଉ ଏଇ ଫେକ୍ ନୋଟ୍ ପାଇଁ ଲକ୍ଷେ ଟଙ୍କା ପାଇଁ ଯେଉଁମାନେ ଏଜେଣ୍ଟ ଥିଲେ ସେମାନେ ମାତ୍ର 25,000 ଟଙ୍କା ଦେଉଥିଲେ ଏବଂ ସେଥିପାଇଁ ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଉଥିଲା ଏବଂ ଏଜେଣ୍ଟମାନେ ଆଣିବା ପରେ, ଟଙ୍କାକୁ ଆଣିବା ପରେ ଅଧିକ ଟଙ୍କାର ଡିସ୍ପୋଜ ଅଫ୍ କରାଉଥିଲେ ଏବଂ ଯାହାଦ୍ୱାରା ଲୋକମାନଙ୍କୁ ଠକି ଏଇ ଜାଲ ନୋଟ୍ର କାରବାର ଚଳାଇଥିଲା। ତେବେ 3 ମାସ ଭିତରେ ସେମାନେ କେତେ ଟଙ୍କା ମାର୍କେଟରେ ଲଗେଇଛନ୍ତି, କେତେ ଟଙ୍କାର ଫାଇଦା ଉଠେଇଛନ୍ତି ଏବଂ ଏମାନଙ୍କର ଚେର ଆଉ କେଉଁଠି ଲମ୍ବିଛି, ଏଇ 5 ଜଣ ଏଇ ର୍ୟାକେଟ୍ର ପର୍ଦ୍ଦାଫାଶ ବା ସେଇ ଜଣେ କିଙ୍ଗ ପିନ୍ ନା ଆଉ କେଉଁଠି ମଧ୍ୟ ଛପା ଯାଉଥିଲା ଏଇ ନୋଟ୍ ଗୁଡ଼ିକ, ସେ ନେଇକି ବର୍ତ୍ତମାନ କ୍ୟୁଟି ଛାନଭିନ ଆରମ୍ଭ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, এই ଅଭିଯୁକ୍ତମାନଙ୍କୁ ପୁଣି ଥରେ ରିମାଣ୍ଡରେ କ୍ୟୁଟି ଆଣିବ, ତମାଣ୍ଡ ଥାନାରେ ପୁଣି ତାଙ୍କୁ ପଚରାଉଚରା କରାଯିବ ଏବଂ ପଚରାଉଚରା ପରେ ହିଁ ଏ ପୁରା ଘଟଣାର ପର୍ଦ୍ଦାଫାଶ ବୋଲି କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ ସାଧାରଣ ଲୋକର ଆଖିକୁ ଏ ନୋଟ୍ ଧୋକା ଦେବା ପାଇଁ ଯଥେଷ୍ଟ ବୋଲି କୁହାଯାଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 5 ଲକ୍ଷ ଟଙ୍କାର ଜାଲ ନୋଟ୍ ବର୍ତ୍ତମାନ ସମୟରେ ପୁଲିସ ହାତରେ ଲାଗିଛି। ଆପଣ ଏ ଯେଉଁ ପେପର ଦେଖୁଛନ୍ତି, ଗୋଟିଏ ଗୋଟିଏ ପେପରରେ 3 ଖଣ୍ଡ ଲେଖାଏଁ ନୋଟ୍ ଛପାଯାଇଛି ଏବଂ ଏଗୁଡ଼ିକୁ କାଟି ପର୍ଯ୍ୟାୟକ୍ରମେ ବିଡ଼ା କରାଯାଉଥିଲା। 3 ମାସ ଧରି ଏ କାମ ଚାଲିଥିଲା। ତ ବଜାରରେ ଏମିତି ଅନେକ ଜାଲ ନୋଟ୍ ବର୍ତ୍ତମାନ ସମୟରେ ଆସିଥିବ, ତାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏବଂ ସାଧାରଣ ଲୋକ ଯେହେତୁ ଏହାକୁ ଜାଣିପାରିବେ ନାହିଁ, ତେଣୁ କୌଣସି ସମୟରେ ପଇସା ଗ୍ରହଣ କଲାବେଳେ ତାକୁ ଟିକେ ତନ୍ନ ତନ୍ନ କରି ଯାଞ୍ଚ କରାଯିବାର ଆବଶ୍ୟକତା ଅଛି ବୋଲି କୁହାଯାଉଛି। ଇଏ ହେଉଛି ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଅଞ୍ଚଳର ସେଇ ଘର, ଯେଉଁ ଘର ଭିତରେ ନକଲି ନୋଟ୍ କାରବାର ଚାଲିଥିଲା ଏବଂ ନକଲି ନୋଟ୍ର ଚେରକୁ ବର୍ତ୍ତମାନ ସମୟରେ ପୁଲିସ ଉଠାଇବା ପାଇଁ ଚେଷ୍ଟା କରିଛି, ଧରିବା ପାଇଁ ଚେଷ୍ଟା କରିଛି। ବ୍ରହ୍ମପୁରରେ ଚାଲିଥିଲା ତିଆରି କାରବାର, କିନ୍ତୁ କରାଯାଉଥିଲା ଭୁବନେଶ୍ୱରରେ। ଏବଂ ଯେଉଁ ପରସେଣ୍ଟେଜ କାରବାର ଥିଲା ତା ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 25,000 ଟଙ୍କାର ଅସଲି ନୋଟ୍ ଦେଲେ 1 ଲକ୍ଷ ଟଙ୍କାର ନକଲି ନୋଟ୍ ମିଳୁଥିଲା। ଅର୍ଥାତ୍ 25,000 ଟଙ୍କା ଦେଇ 1 ଲକ୍ଷ ଟଙ୍କା ପାଇ ତାକୁ ବଜାରକୁ ଛାଡ଼ୁଥିଲେ କିଛି ଅସାଧୁ ଲୋକ ବା କିଛି ଦଲାଲ। ତ ବଜାରକୁ କେତେ ପରିମାଣର ଏ ନୋଟ୍ ଆସିଛି, ବଜାରରେ କେଉଁ କେଉଁମାନେ ଏମାନଙ୍କ ଠାରୁ ନକଲି ନୋଟ୍ ନେଉଥିଲେ, ଏସବୁର ଅଧିକ ଖୋଳତାଡ଼ର ଆବଶ୍ୟକତା ରହିଛି। ବିମୁଦ୍ରାକରଣ କରାଯାଇଥିଲା ଯେ ଲୋକେ ଅଧିକ କଳାଧନ ମହଜୁଦ ରଖିବେ, ନକଲି ନୋଟ୍ ଆତଙ୍କବାଦୀଙ୍କ ପାଖକୁ ଯାଉଛି, ଏମିତି ଅନେକ କଥା କୁହାଯାଇଥିଲା। ଅସଲି ନୋଟ୍ ଆତଙ୍କବାଦୀ ମାନେ ନକଲି ତିଆରି କରି ତାକୁ କାରବାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ବ୍ରହ୍ମପୁର ପରି ଅଞ୍ଚଳରେ, ଦେଶର ଏକ ଛୋଟ ସହରରେ ମଧ୍ୟ ନକଲି ନୋଟ୍ ତିଆରି କରାଯାଉଛି। କେବଳ ଛୋଟ ନୋଟ୍ ନୁହେଁ, 500 ଟଙ୍କିଆ, 2000 ଟଙ୍କିଆ, 200 ଟଙ୍କିଆ ନୋଟ୍ ମଧ୍ୟ ନକଲି କରାଯାଉଛି। ତ ପୁଲିସ ଏ ନକଲି ନୋଟ୍ର କାରବାର ଦେଖିଲା ପରେ ତାର ହୋସ୍ ଉଡ଼ିଯାଇଛି ଏବଂ କେତେ ଦିନ ଧରି ଏମିତି କାରବାର ଚାଲିଥିଲା ଏବଂ କେତେ ଟଙ୍କା ବଜାରକୁ ଆସିଛି ସେ ସମ୍ପର୍କରେ ଅଧିକ ଛାନଭିନର ଆବଶ୍ୟକତା ରହିଛି।